ଗେମ୍ ଚେଞ୍ଜ କରିବାରେ ମାହିର ମୋଦି, ଶାହା ଏବଂ ନଡ୍ଡା। ପୁଣି ଉପରାଷ୍ଟ୍ରପତି ପଦକୁ ନେଇ ବଢ଼ିଲା ସସ୍ପେନ୍ସ। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ କାହାକୁ ପ୍ରାର୍ଥୀ କରିବ ଏନ୍ଡିଏ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଆଉ ଏକ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦି ସରକାରର କେନ୍ଦ୍ରମନ୍ତ୍ରୀ ପଦରୁ ଗତକାଲି ମୁଖ୍ତାର ଅବ୍ବାସ ନକଭି ଇସ୍ତଫା ଦେବା ପରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ତାର କୁଆଡ଼େ ଆଗାମୀ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର। ନକଭିଙ୍କୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବୋଲି କୁହାଯାଉଛି। କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖ୍ତାର ଅବ୍ବାସ ନକଭି ମୋଦି କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି। ତେବେ ଏହାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। କ୍ୟାବିନେଟରୁ ଇସ୍ତଫା ଦେବା ପୂର୍ବରୁ ନକଭି ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିଥିଲେ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ କେନ୍ଦ୍ରମନ୍ତ୍ରୀ ମୁଖ୍ତାର ଅବ୍ବାସ ନକଭି ମୋଦି କ୍ୟାବିନେଟରୁ ଇସ୍ତଫା ଦେବା ପରେ କଳ୍ପନା ଜଳ୍ପନା କରାଯାଉଛି ଯେ ତାଙ୍କୁ ଦଳରେ ଏକ ବଡ଼ ପଦବୀ ଅର୍ଥାତ୍ ଉପରାଷ୍ଟ୍ରପତି ପଦବୀ ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇପାରେ। ତେବେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଆଧିକାରିକ ବୟାନ ସାମ୍ନାକୁ ଆସିନାହିଁ କିମ୍ବା ନକଭିଙ୍କ ଦ୍ୱାରା କୌଣସି ବୟାନ ଜାରି କରାଯାଇ ନାହିଁ। ନକଭି ରାଜ୍ୟସଭାରୁ ସାଂସଦ ପଦରେ ରହିଥିଲେ। ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏଥର ମଧ୍ୟ ବିଜେପି ତାଙ୍କୁ ରାଜ୍ୟସଭାକୁ ପଠାଇ ନାହିଁ। ତେବେ ମୋଦି କ୍ୟାବିନେଟରୁ ଇସ୍ତଫା ଦେବା ପୂର୍ବରୁ ନକଭି ଦିଲ୍ଲୀରେ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିଥିଲେ। ବୈଠକ ପରେ ନକଭି ଆନୁଷ୍ଠାନିକ ଭାବେ କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି। ତେବେ ମୋଦି କ୍ୟାବିନେଟରୁ ଇସ୍ତଫା ଦେବା ପୂର୍ବରୁ ନକଭି ଦିଲ୍ଲୀରେ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଏବଂ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନକଭିଙ୍କ ଦେଶ ତଥା କ୍ୟାବିନେଟ ବୈଠକରେ ଲୋକଙ୍କ ସେବାରେ ଥିବା ଅବଦାନକୁ ନେଇ ପ୍ରଶଂସା ମଧ୍ୟ କରିଛନ୍ତି। ନକଭି କେନ୍ଦ୍ର ସରକାରରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଥିଲେ ଓ ରାଜ୍ୟସଭାରେ ବିଜେପିର ଉପନେତା ମଧ୍ୟ ଥିଲେ। ତେବେ ରାଜ୍ୟସଭାରେ ତାଙ୍କର କାର୍ଯ୍ୟକାଳ ଆଜି ସରିବାକୁ ଥିବାବେଳେ ଗତକାଲି ନକଭିଙ୍କର ଇସ୍ତଫା ଦେବା ଘଟଣା ଏବଂ ଇସ୍ତଫା ପୂର୍ବରୁ ଜେପି ନଡ୍ଡାଙ୍କ ସହିତ ନକଭିଙ୍କର ଭେଟ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନକଭିଙ୍କ ଦେଶ ତଥା କ୍ୟାବିନେଟ ବୈଠକରେ ପ୍ରଶଂସା କରିବା ଘଟଣାକୁ ନଜରରେ ରଖିଲେ ମନେ ହେଉଛି ଯେ ମୁଖ୍ତାର ଅବ୍ବାସ ନକଭିଙ୍କୁ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇପାରେ। ଯଦିଓ ନକଭିଙ୍କ ନାମ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଆଲୋଚନା କରାଯାଉଛି, ଏହା କିନ୍ତୁ କେବଳ ଚର୍ଚ୍ଚାରେ ସୀମିତ ଅଛି, କାରଣ ଏନେଇ ଦଳ କିମ୍ବା ନକଭିଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ସୂଚନା ଏଯାବତ୍ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ଚର୍ଚ୍ଚା କେତେଦୂର ସତ ହେଉଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।